ମୋର ଏତିକି ବିଶ୍ୱାସ ଯେ କାମ କଥା କହିବା ଦରକାର। ତେଣୁ ଯେତେବେଳେ କାମ ଆସିବ, ନିଶ୍ଚିତ ଭାବରେ ଆପଣମାନେ ସିନେମା ବିଷୟରେ ବେଶୀ ଜାଣିପାରିବେ। ପ୍ରଥା ଗୋଟେ ସିନେମା ଯାହାକି ଓଡ଼ିଆ ମାଟିର କଥା ତା ଭିତରେ ରହିଛି, ଓଡ଼ିଆ ପରିବାରର କଥା ରହିଛି, ଓଡ଼ିଶାର କଥା ରହିଛି। ଓଡ଼ିଶାର କୋଣ ଅନୁକୋଣରେ ଆମେ ସୁଟିଂ କରିବାକୁ ଯାଉଛୁ। ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ ଗୋଟେ ବିଚ୍ଛିନ୍ନାଞ୍ଚଳ ଗ୍ରାମାଞ୍ଚଳର ଗୋଟେ ପିଲାର କ୍ୟାରେକ୍ଟରଟେ ମୁଁ ପ୍ଲେ କରୁଛି। ମୁଁ ସବୁବେଳେ ଲଭର ବୟର କ୍ୟାରେକ୍ଟର କରିଆସିଛି, ସବୁବେଳେ ଚକୋଲେଟ୍ ବୟ ଚକୋଲେଟ୍ ବୟ ଶୁଣି ଆସିଥିଲି। କିନ୍ତୁ ମୁଁ ନିଜେ ଭାବିଲି ଯେ ନାଇଁ, ଏସବୁରୁ ଟିକେ ବର୍ତ୍ତିକି ବର୍ତ୍ତମାନ ଦର୍ଶକମାନେ କ'ଣ ଭଲ ପାଉଛନ୍ତି ତାଙ୍କ ହିସାବରେ ଯିବା ଦରକାର। ତେଣୁ ଓଡ଼ିଶା ପ୍ରତି ଏବଂ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ସିନେମାଟେ ତିଆରି ଚାଲିଛି, ପ୍ରଥା। କାଲିଠାରୁ ଆରମ୍ଭ ହେଉଛି ସୁଟିଂ। ମୁଁ ବହୁତ ହି ନର୍ଭସ୍ ଅଛି ଆଜ୍ଞା। ଆଉ ତାପରେ ଆଉ ଗୋଟେ କଥାରେ ବିଶ୍ୱାସ ରଖେ ମୁଁ ଯେ ମୁଁ ଯେତେ କହିଲେ ବି ପରେ କ'ଣ ଆପଣମାନଙ୍କର ରିଆକ୍ସନ୍ ରହିବ କମେଣ୍ଟ ବକ୍ସରେ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଏତିକି ବିଶ୍ୱାସ ଯେ କାମ କଥା କହିବା ଦରକାର। ତେଣୁ ଯେତେବେଳେ କାମ ଆସିବ, ନିଶ୍ଚିତ ଭାବରେ ଆପଣମାନେ ସିନେମା ବିଷୟରେ ବେଶୀ ଜାଣିପାରିବେ।
ସ୍ଵରାଜ ଗୋଟେ ଡିଫରେଣ୍ଟ ଲୁକ୍ରେ ନଜର ଆସିଛନ୍ତି, ନା ଏ ଚୁଟି ଦେଖିବାକୁ ମିଳୁଛି ନା ସେ ମେକଅପ୍ ବି ଦେଖିବାକୁ ମିଳୁଛି। ସତରେ ଏଇଟା ଫିଲ୍ମ ଯାକ କଣ୍ଟିନ୍ୟୁ ରହିବ ନା?
ଫିଲ୍ମ ଯାକ ହିଁ କଣ୍ଟିନ୍ୟୁ ରହିବ। ବର୍ତ୍ତମାନ ମୁଁ ସ୍ଵରାଜ ହିସାବରେ ଅଛି, ସେଠି ଚରିତ୍ର ଯିଏ ଅଛି ସେ ଶିବୁ ଆଜ୍ଞା, ସିଏ ହଁ।
ଚୁଟି ବଢ଼ିବା ପାଇଁ କେତେ ସମୟ ଲାଗିବ?
ନାଇଁ, ସେଠି ଆକ୍ଚୁଆଲି ଚୁଟି ଏକ୍ସଟେନସନ୍ ଲଗା ହେଇଛି ଆଣ୍ଡ ତାର ଯିଏ ହେୟାର ଷ୍ଟାଇଲିଷ୍ଟ ଯିଏ ଅଛନ୍ତି ସେ ସୁଦୂର ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି ଏବଂ ମୋର ଯିଏ ମେକଅପ୍ ମ୍ୟାନ୍ ଯିଏକି ପୁରା ଥ୍ରୁ ଆଉଟ୍ ଫିଲ୍ମରେ ମୋତେ ହିଁ ମେକଅପ୍ କରୁଛନ୍ତି, ସେ ମୁମ୍ବାଇରୁ ଆସିଛନ୍ତି। ତ ଟେକ୍ନିସିଆନ୍ସ ସେପଟୁ ଆଣିବାର ରିଜନ୍ ଏଇଆ ଥିଲା ଯେ ସ୍ଵରାଜ ପ୍ରଡ୍ୟୁସର ଚାହୁଁଥିଲେ ଯେ ସ୍ଵରାଜ ପ୍ରଡ୍ୟୁସର ଡିରେକ୍ଟର ଯେ ସ୍ଵରାଜ କିଛି ଅଲଗା ଦେଖାଯିବା ଦରକାର। ବର୍ତ୍ତମାନ ମୁଁ ମୋ ନିଜକୁ ଚିହ୍ନି ପାରୁନାହିଁ, ମୁଁ କନଫ୍ୟୁଜ୍ ଅଛି ଯେ ଦର୍ଶକ ଜାଣିପାରିବେ କି ନାହିଁ, କିନ୍ତୁ ଆଶା ବିଶ୍ୱାସ ଯଦି କାମ କଥା କହିବ ତାହେଲେ ନିଶ୍ଚିତ ଭାବରେ ଦର୍ଶକ ଭଲ ପାଇବା ଦେବେ।
ଓଡ଼ିଶାରେ କେତେ ପ୍ରକାର ପ୍ରଥା ଅଛି, ତ ସେଥିମଧ୍ୟରୁ ଏଇଟା ପର୍ଟିକୁଲାର କୋଉ ଗୋଟେ ପ୍ରଥାକୁ ଦେଖାଯାଉଛି ନା ସବୁ ପ୍ରଥାକୁ ଫୋକସ୍ କରାଯାଉଛି?
2.5 ଘଣ୍ଟା ସିନେମାରେ ଆମେ 250ଟା ଦେଇପାରିବୁ, ତେଣୁ ବହୁତ କିଛି ଜିନିଷ ତା ଭିତରେ ପଶା ହେଇଛି। ହିରୋଇନଙ୍କ ଉପରେ ଅଭିନେତ୍ରୀ ଅଛନ୍ତି ସିମରନ କୌର ଅଛନ୍ତି। ମୋର ଏତିକି ବିଶ୍ୱାସ ଯେ କାମ କଥା କହିବା ଦରକାର। ତେଣୁ ଯେତେବେଳେ କାମ ଆସିବ, ନିଶ୍ଚିତ ଭାବରେ ଆପଣମାନେ ସିନେମା ବିଷୟରେ ବେଶୀ ଜାଣିପାରିବେ। ପ୍ରଥା ଗୋଟେ ସିନେମା ଯାହାକି ଓଡ଼ିଆ ମାଟିର କଥା ତା ଭିତରେ ରହିଛି, ଓଡ଼ିଆ ପରିବାରର କଥା ରହିଛି, ଓଡ଼ିଶାର କଥା ରହିଛି। ଓଡ଼ିଶାର କୋଣ ଅନୁକୋଣରେ ଆମେ ସୁଟିଂ କରିବାକୁ ଯାଉଛୁ। ପ୍ରଥମ ଥର ପାଇଁ ଆଦିବାସୀ ଅଧ୍ୟୁଷିତ ଗୋଟେ ବିଚ୍ଛିନ୍ନାଞ୍ଚଳ ଗ୍ରାମାଞ୍ଚଳର ଗୋଟେ ପିଲାର କ୍ୟାରେକ୍ଟରଟେ ମୁଁ ପ୍ଲେ କରୁଛି। ମୁଁ ସବୁବେଳେ ଲଭର ବୟର କ୍ୟାରେକ୍ଟର କରିଆସିଛି, ସବୁବେଳେ ଚକୋଲେଟ୍ ବୟ ଚକୋଲେଟ୍ ବୟ ଶୁଣି ଆସିଥିଲି, କିନ୍ତୁ ମୁଁ ନିଜେ ଭାବିଲି ଯେ ନାଇଁ, ଏସବୁରୁ ଟିକେ ବର୍ତ୍ତିକି ବର୍ତ୍ତମାନ ଦର୍ଶକମାନେ କ'ଣ ଭଲ ପାଉଛନ୍ତି ତାଙ୍କ ହିସାବରେ ଯିବା ଦରକାର। ତେଣୁ ଓଡ଼ିଶା ପ୍ରତି ଏବଂ ଓଡ଼ିଆ ଲୋକଙ୍କ ପାଇଁ ଗୋଟେ ସିନେମାଟେ ତିଆରି ଚାଲିଛି, ପ୍ରଥା। କାଲିଠାରୁ ଆରମ୍ଭ ହେଉଛି ସୁଟିଂ। ମୁଁ ବହୁତ ହି ନର୍ଭସ୍ ଅଛି ଆଜ୍ଞା। ଆଉ ତାପରେ ଆଉ ଗୋଟେ କଥାରେ ବିଶ୍ୱାସ ରଖେ ମୁଁ ଯେ ମୁଁ ଯେତେ କହିଲେ ବି ପରେ କ'ଣ ଆପଣମାନଙ୍କର ରିଆକ୍ସନ୍ ରହିବ କମେଣ୍ଟ ବକ୍ସରେ ସେଇଟା ମୁଁ ଜାଣିନି, କିନ୍ତୁ ମୋର ଏତିକି ବିଶ୍ୱାସ ଯେ କାମ କଥା କହିବା ଦରକାର। ତେଣୁ ଯେତେବେଳେ କାମ ଆସିବ, ନିଶ୍ଚିତ ଭାବରେ ଆପଣମାନେ ସିନେମା ବିଷୟରେ ବେଶୀ ଜାଣିପାରିବେ।
ସ୍ଵରାଜ ଗୋଟେ ଡିଫରେଣ୍ଟ ଲୁକ୍ରେ ନଜର ଆସିଛନ୍ତି, ନା ଏ ଚୁଟି ଦେଖିବାକୁ ମିଳୁଛି ନା ସେ ମେକଅପ୍ ବି ଦେଖିବାକୁ ମିଳୁଛି। ସତରେ ଏଇଟା ଫିଲ୍ମ ଯାକ କଣ୍ଟିନ୍ୟୁ ରହିବ ନା?
ଫିଲ୍ମ ଯାକ ହିଁ କଣ୍ଟିନ୍ୟୁ ରହିବ। ବର୍ତ୍ତମାନ ମୁଁ ସ୍ଵରାଜ ହିସାବରେ ଅଛି, ସେଠି ଚରିତ୍ର ଯିଏ ଅଛି ସେ ଶିବୁ ଆଜ୍ଞା, ସିଏ ହଁ।
ଚୁଟି ବଢ଼ିବା ପାଇଁ କେତେ ସମୟ ଲାଗିବ?
ନାଇଁ, ସେଠି ଆକ୍ଚୁଆଲି ଚୁଟି ଏକ୍ସଟେନସନ୍ ଲଗା ହେଇଛି ଆଣ୍ଡ ତାର ଯିଏ ହେୟାର ଷ୍ଟାଇଲିଷ୍ଟ ଯିଏ ଅଛନ୍ତି ସେ ସୁଦୂର ଆସିଛନ୍ତି, ମୁମ୍ବାଇରୁ ଆସିଛନ୍ତି ଏବଂ ମୋର ଯିଏ ମେକଅପ୍ ମ୍ୟାନ୍ ଯିଏକି ପୁରା ଥ୍ରୁ ଆଉଟ୍ ଫିଲ୍ମରେ ମୋତେ ହିଁ ମେକଅପ୍ କରୁଛନ୍ତି, ସେ ମୁମ୍ବାଇରୁ ଆସିଛନ୍ତି। ତ ଟେକ୍ନିସିଆନ୍ସ ସେପଟୁ ଆଣିବାର ରିଜନ୍ ଏଇଆ ଥିଲା ଯେ ସ୍ଵରାଜ ପ୍ରଡ୍ୟୁସର ଚାହୁଁଥିଲେ ଯେ ସ୍ଵରାଜ ପ୍ରଡ୍ୟୁସର ଡିରେକ୍ଟର ଯେ ସ୍ଵରାଜ କିଛି ଅଲଗା ଦେଖାଯିବା ଦରକାର। ବର୍ତ୍ତମାନ ମୁଁ ମୋ ନିଜକୁ ଚିହ୍ନି ପାରୁନାହିଁ, ମୁଁ କନଫ୍ୟୁଜ୍ ଅଛି ଯେ ଦର୍ଶକ ଜାଣିପାରିବେ କି ନାହିଁ, କିନ୍ତୁ ଆଶା ବିଶ୍ୱାସ ଯଦି କାମ କଥା କହିବ ତାହେଲେ ନିଶ୍ଚିତ ଭାବରେ ଦର୍ଶକ ଭଲ ପାଇବା ଦେବେ।
ଓଡ଼ିଶାରେ କେତେ ପ୍ରକାର ପ୍ରଥା ଅଛି, ତ ସେଥିମଧ୍ୟରୁ ଏଇଟା ପର୍ଟିକୁଲାର କୋଉ ଗୋଟେ ପ୍ରଥାକୁ ଦେଖାଯାଉଛି ନା ସବୁ ପ୍ରଥାକୁ ଫୋକସ୍ କରାଯାଉଛି?
2.5 ଘଣ୍ଟା ସିନେମାରେ ଆମେ 250ଟା ଦେଇପାରିବୁ, ତେଣୁ ବହୁତ କିଛି ଜିନିଷ ତା ଭିତରେ ପଶା ହେଇଛି। ହିରୋଇନଙ୍କ ଉପରେ ଅଭିନେତ୍ରୀ ଅଛନ୍ତି ସିମରନ କୌର ଅଛନ୍ତି ମୁମ୍ବାଇରୁ, ଶୀତଲ ଅଛନ୍ତି ଓଡ଼ିଶାରୁ। ତେଣୁ ସମସ୍ତଙ୍କର ହିନ୍ଦୀ ଓଡ଼ିଆ ମିଶିକି ରହିଛି।